ବନ୍ଧା ହେଲେ ସରକାରୀ ଚାକିରି ପ୍ରେମରେ ଅନ୍ଧ ଦମ୍ପତି। ନକଲି ସାର୍ଟିଫିକେଟ ଦେଇ ହାତେଇବାକୁ ବସିଥିଲେ ଅଙ୍ଗନୱାଡ଼ି କର୍ମୀ ଚାକିରି। ଏ ଘଟଣା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଗୁରୁଜାଙ୍ଗୁରି ଗାଁରେ ଦେଖିବାକୁ ମିଳିଛି। ଗୁରୁଜାଙ୍ଗୁରି ଗାଁରେ ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି ପାଇଁ ଗତ ଜୁନ୍ ମାସ 22 ତାରିଖରେ କଙ୍କଡ଼ାହାଟ ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା, ଯାହାକୁ ନେଇ ଅଙ୍ଗନୱାଡ଼ି କର୍ମୀ ପଦବୀ ପାଇଁ ଆପ୍ଲିକାଣ୍ଟମାନେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଦଶମ ମାର୍କ ବେସିସ୍ରେ ଅପରାଜିତା ସାହୁ ସିଲେକ୍ସନ୍ ହୋଇଥିଲେ, ଯାହାକୁ ନେଇ ଅନ୍ୟ ଆପ୍ଲିକାଣ୍ଟମାନେ ଦଶମ ମାର୍କସିଟ୍ ତଦନ୍ତ ପାଇଁ ଦାବି କରିଥିଲେ। ଦାବି ମୁତାବକ ଅପରାଜିତା ପଢ଼ିଥିବା ପଙ୍ଗାତିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଙ୍କର ମାର୍କ ଲିଷ୍ଟ ଯାଞ୍ଚ ହୋଇଥିଲା। ଆଉ ସେ ଫେକ୍ ମାର୍କ ଲିଷ୍ଟ ଓ ସାର୍ଟିଫିକେଟ୍ ତିଆରି କରି ପଦବୀ ହାତେଇବାକୁ ଯୋଜନା କରିଥିବା ଜଣାପଡ଼ିଥିଲା, ଯାହାକୁ ନେଇ କଙ୍କଡ଼ାହାଟ ସିଡିପିଓ ଅଫିସ ଚିଠି ସଂଖ୍ୟା 856 ତା 28/10/2022 ରିଖ ଅନୁଯାୟୀ ଏକ ଅଭିଯୋଗ ଅପରାଜିତାଙ୍କ ନାମରେ ଦର୍ଜ ହୋଇଥିଲା। ଏହାକୁ ଭିତ୍ତି କରି କଙ୍କଡ଼ାହାଟ ପୋଲିସ ଅପରାଜିତା ସାହୁ ଏବଂ ନକଲି ସାର୍ଟିଫିକେଟ୍ ଯୋଗାଇଥିବା ସ୍ୱାମୀ ବରୁଣ ସାହୁଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କଙ୍କଡ଼ାହାଟ ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି।
ଅପରାଜିତା ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଇଆଡ଼େ, ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ ଟିକେ ଇଆଡ଼େ ବୁଲି ପଡ଼ୁନାହାନ୍ତି, ବୁଲି ପଡ଼ନ୍ତୁ, ଇଆଡ଼େ ବୁଲି ପଡ଼ନ୍ତୁ ମ୍ୟାଡ଼ାମ, ଇଆଡ଼େ ବୁଲି ପଡ଼ନ୍ତୁ।
ସାର୍ଟିଫିକେଟଟା କୋଉଠୁ ଆଣିଥିଲ? କୋଉଠି ସାର୍ଟିଫିକେଟ ତିଆରି କରିଥିଲ?
ମ୍ୟାଡ଼ାମ, ଇଆଡ଼େ ବୁଲି ପଡ଼ନ୍ତୁ।
କୋଉଠି ସାର୍ଟିଫିକେଟ ଆଣିଥିଲ?
ସାର୍ଟିଫିକେଟ ଆଣିଥିଲେ?
କେତେ ମାସ ଚାକିରି କରିଥିଲ?
ମ୍ୟାଡ଼ାମ, କ'ଣ କହିବେ? ସାର୍ଟିଫିକେଟ କୋଉଠୁ କିଣି ଆଣିଥିଲେ ମ୍ୟାଡ଼ାମ?
କୋଉ ସ୍କୁଲର ସାର୍ଟିଫିକେଟ ତିଆରି କରିଥିଲ?
କୋଉ ସ୍କୁଲରେ ଆପଣ ପାସ୍ କରିଥିଲେ ମ୍ୟାଡ଼ାମ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।